ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁମନ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। ତ ସକାଳୁ ସକାଳୁ ମୁଇଁ ଗାଧି ଫାଧି ସାରିଦେଲିନ। ଆଜି ବେଶୀ କାମ ଧାମ ନାଇଁ, ନାସ୍ତା ଫାସ୍ତା ବନାବାର ନାଇଁ। କାଣା ହେଲା କି ଗ୍ୟାସ୍ ଆମର ସରିଗଲା କାଲି ରାତିକା, ରାନ୍ଧି ରୁନ୍ଧା ସାରିଥିଲିନ, ସରିଲା। ତ ସକାଳୁ ଆଜ୍ଞା ବିଜିରେ ଅଛନ୍। ମୁଇଁ ବି ଆଜି ବିଜିରେ ଥିସି ସବୁଦିନ ବାକି ଦିନ। ଆଜି ଆଜ୍ଞା ବିଜିରେ ଅଛନ୍। ସେ ଗଲେ ଇଟଲି ଘିନି, ତାପରେ କାଣା କି ତୁନ୍ ଶାଗ୍ ଘିନି ହଟଲିକେ ଗଲେ, ତାପରେ ଯାଇଛନ୍ ଗ୍ୟାସ୍ ଭରି। ତ ଫିର୍ ରାନ୍ଧା ବଢ଼ା କର୍ମି, ଦିଶାକେ ବଟାମି। ଆଉ ଆଜି ଦିଶାକେ ନେଇଦେବେ, ଭାତ ନେଇଦେବେ ଆଜ୍ଞା, ଆଉ ସକାଳୁ ନାଇଁ ରାନ୍ଧବେନ। ଇନେ ପାଖଟା ତ ବୋଲେ କିନି 1 ବଜେକେ ନେଇଦେବେ, ତ ସୁସ୍ତା ରାନ୍ଧମି। ତ ଚାଲୁନ୍, ଆଜିର ଭିଡ଼ିଓ ଫେର୍ କଣ୍ଟିନ୍ୟୁ କର୍ମା। ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ, କେନ୍ତା ଲାଗ୍ବା ଯେ କମେଣ୍ଟ କରି କରି ସିଓର ବତାବେ। ଯଦି ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍କେ ବିଲକୁଲ ବି ନାଇଁ ଭୁଲବେ। ତ ଏନେ ପଢୁଛେ ଦିଶା, ବାହାର କରିଦେଇଛେ, ସୋଚ ବସିଛେ ପୁରା। ତ ତାର ପାଠ ପଢ଼ା କାଣା ହେଲେ କହେବ। ତ ଚାଲୁନ୍, ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ତ ଏଇଟା ଆଜ୍ଞା ପଲେଇ ଆସିଲିନ ଗ୍ୟାସ୍ ଧରିକରି। ଆଉ କିନି କହେମି କେତେଟା ଭିଡ଼ିଓ ମୁଇଁ କରିଥିଲି, ବାକି କିନି କେନ୍ତା ଯେ ସପୋର୍ଟ ନାଇଁ ନେଲା ଏଥିନ୍ ବେଲେ ଫିର୍ ମୁଇଁ ସେ ଭିଡ଼ିଓ ମୁଇଁ ଡିଲିଟ୍ କରବାର୍କେ ପଡ଼ଲା। ତ ଏଇଟା ଦେଖୁନ୍ ଆଜ୍ଞା, ସକାଲୁ ବଜାର ଯାଇଥିଲେ, ବଜାରରୁ ଆସିଲେ, ତାପରେ ଇଟଲି ଘିନି ଗଲେ, ଇଟଲି ଘିନି କରି ଆସିଲେ କି ତାପରେ ଗ୍ୟାସ୍ ଭରି ଗଲେ। ତ ଦିନେ ଦିନେ ହେନ୍ତା ଆଜ୍ଞାକର ବି ବିଜି ରୁଟିନ୍ ହେଇଯାଏସି। ତ ଗ୍ୟାସ୍ ବି ଫିଟିଂ କରିଦେଲି। ଆଉ ସବୁ ଜିନିଷ୍ ମୁଇଁ ଜାନ୍ସି, ବାକି ଫିଟିଂ କରବାର୍ ଜିନିଷଟା ମୁଇଁ ନାଇଁ ଜାନବାର୍ ତାଲି ବୋଲ ତ, ବାକି ଚେଷ୍ଟା କଲେ ହେବା। ତ ଆଜ୍ଞା ତ ଅଛନ୍ ବୋଲେ ମୁଇଁ କାଣା କର୍ମି ବୋଲିକରି ନାଇଁ କରବାର୍ ମୁଇଁ। ତ ରନ୍ଧା ବଢ଼ାଟା ପଛେ କର୍ମି, ବାକି ସବୁ ଜିନିଷ୍ ମାନେ କରିଦଉଥିସି ବୋଲିକରି ଭାବଲି। ତ ଏଇଟା ଦେଖୁନ୍, ତୁନ୍ ଶାଗ୍ ସବୁ ବାହାର କରିଦଉଛେଁ, ଆଉ ଯେନ୍ ଯେନ୍ଟା ସେ ସେଠି ରଖିଦେମି। ଆଉ କିନି ମୋର୍ନୁ କିନି କାଣା କି କହେସନ୍ ଏଇଟା ତୁନ୍ ଶାଗ୍ ରଖବାର୍ ଷ୍ଟାଣ୍ଡ ନାଇନ ବୋଲିକରି କିନି ମତେ କେତେ ଅସୁବିଧା ହଉଛେ। ଘର୍ କେଚକେଚା ସବୁବେଲେ ଦିଶୁଛେ ନ। ଏଇଟା ପଡୁଛି ବୋଲେ ପେଁରାଲା ହେଇକରି ଥିସି ନା, ଇଥି ରଖିଦେଇଥିସି, ବାକି କିନି ଇ ଡାଲା ମାନେ ସବୁବେଲେ ଏନ୍ତା ପେଁରାଲା ବାଗିର୍ ହେଇଥିସି ବେଲେ ଘର୍ କେଚକେଚା ଦିଶୁଥିସି। ଯଦି ସେ କାଣା କି ଥାକ୍ ଥାକ୍ ଟାଇପ୍ର ନାଇଁ ଥିସି କେ, ହେନ୍ତା ଯଦି ଥିତା ବେଲେ ଠିକ୍ ହେଇଥିତା, ଠିକ୍ ହେତା, ସବୁ ଜିନିଷ୍ ପୁରା ଗୁଟେ ସାଇଡ଼୍ରେ ରହିଯାତା। ବାକି ଇଟା ନାଇନ ବେଲେ ଅସୁବିଧା ହଉଛେ ଟିକେ। ବାକି ଘିନ୍ମି ଘିନ୍ମି ବୋଲୁଛେଁ, କେବେ ବି ଘିନି ନାଇଁ ପାରବାର୍ ଧ୍ୟାନ। କେନେ ଗୁଟେ ଘିନି ଯିମି ବେଲେ କିନି ସେଠୁ ସୁର୍ ହିଁ ନାଇଁ ହୁଏ। ତ ଘିନ୍ମା କେବେ ଗୁଟେ। ତ ଏଇଟା ଦେଖୁନ୍, ଫେର୍ ରଖିଦଉଛେଁ। ଆଉ ବଢ଼ିଆ ବଢ଼ିଆ ତୁନ୍ ଶାଗ୍ ଆନିଥିଲେ, ଯେନ୍ତା କୁକୁଡ଼ୁ ଆନିଥିଲେ, ମତେ ଭଲ୍ ଲାଗୁଥିଲା। ଆଉ ଗୁଟେ ଭଲ୍ ଜିନିଷ୍ କିନି ଆଜ୍ଞା ନାଇଁ ଆନଲେ, ଆଉ ମତେ ଆସିଲେ ଆଉ କହୁଛନ୍ ଯେ ସୁନସୁନିଆ ଶାଗ୍ ଥିଲା ଗା, ଆଉ ବାକି ମୁଇଁ ନାଇଁ ଆନଲି ବୋଲିକରି କହୁଥିଲେ। ତ ମୁଇଁ କେତେ ମତେ ପସ୍ତେଇ ଲାଗଲା, ନାଇଁ ଆନତ କେଁ, ନାଇଁ ଆନତ କେଁ ବୋଲିକରି ମୁଇଁ ପୁରା କେତେ ପସ୍ତେଇ ହଉଥିଲି। ତ କହିଲେ କାଲିକା ଆନମା ବୋଇଲେ। ବାକି କିନି ଦେଖ, ଯେନ୍ ଦିନଟା ସେଦିନ ଯେନ୍ଟା ମିଲିଛେ ତ ଆନବାର୍ କଥା, ବାକି ନାଇଁ ମିଲେ, କେନ୍ ଦିନ କେନ୍ଟା ମିଲସି, କେନ୍ ଦିନ କେନ୍ଟା ନାଇଁ ମିଲେ। ତ କାଲ୍କେ ମିଲବା କି ନାଇଁ ଯେ କିଏ ଜାନେ, ବାକି ଆଜିକା ମତେ ନାଇଁ ଆନଲେ ମତେ କେତେ ପସ୍ତେଇ ଲାଗୁଥାଏ। ତ ଏଟା ଫେର୍ ଦେଖୁନ୍, ରନ୍ଧାବଢ଼ା କରବାରଟା ବୋଲେ କଟା ଛଟା କରିଦେମି, ଆଉ ଦାଏଲ୍ ଦୁଲା ଟିକେ ବସେଇଦେମି, ଭାତଟା ପଛେ ରାନ୍ଧମି। ଆଉ ଦିଶା ଯାଇ ସାରିଲେ ମୁଇଁ ରନ୍ଧାବଢ଼ା କର୍ମି, ସେନ୍କେ ତ ନେଇଦେବାର୍ ଅଛି ବୋଲେ ହେଥିର୍ ଲାଗି ବୋଲିକରି। ତ ଏଇଟା ଆଲୁ ଆଉ ପୁଟଲ୍କେ କାଟି ଦଉଛେଁ। ଆଉ କାଣା ରାନ୍ଧମି ଗା, ଚିପ୍ସ ଛାନ୍ମି, କୁକୁଡ଼ୋ ଚିପ୍ସ କର୍ମି, ଆଲୁ ପୁଟଲ୍ କର୍ମି, ଗଧ ଶାଗ୍ ରାନ୍ଧମି, ଆଉ କାଣା କର୍ମି, ହେତେ କର୍ମି ତ କାଣା, ଦାଏଲ୍, ଭଜା, ଆଉ କାଣା କର୍ମା। ତ ସୁର୍ ନାଇଁ କର୍ବା, କାଣା କାଣା ବି କରିଥିଲି ଯେ ଭଏସ୍ ଓଭର୍ ଦେଲା ବେଲେ। ତ ଏଇଟା ଦେଖୁନ୍, ମୁଇଁ ଦାଏଲ୍ ଟିକେ ବସେଇ ଦେଇଥିସି, ବାକି କାମ୍ ଧାମ୍ ମାନେ କରୁଥିମି ବୋଲିକରି ଭାବଲି। ତ ପ୍ରେସର୍ କୁକର୍ ତ ନାଇନ, ଆପଣମାନେ ଜାନିଛନ୍, ମୋ ନାନୀ ନେଇଛେ, ତ ନାଇଁ ଆନବାର୍ ତାଲି ମୁଇଁ ସେନୁ। ତ ଦାଏଲ୍ଟା ବସେଇ ଦଉଥିଲେ ହଉଥିବା, ବାକି ଦିଶାକେ ସିଆଡ଼େ ରେଡ଼ି କରିଦେମି, ରାପି କରି ଇଆଡ଼ର୍ ସିଆଡ଼ର୍ କାମ୍ ଧାମ୍ କରିଦଉଥିମି ବୋଲିକରି ଭାବୁଛେଁ। ତ ଏଇଟା ଦାଏଲ୍ ପାଏନ୍ ବସେଇ ଦଉଛେଁ। ଆଉ କିନି ଇନର୍ ପାଏନ୍ ଟିକେ କିନି ନାଇଁ ସିଝେ ବୋଲିକରି କହେସନ୍, ତ ମୁଇଁ କିନି ଯେନ୍ ବୋତଲରେ ଆମେ ପାଏନ୍ ବାହାରୁ ପିଇବାର୍ ଲାଗି ଆନସୁଁ, ସେ ବୋତଲର ପାଏନ୍ ହିଁ ମୁଇଁ ଦାଏଲ୍ ଦୁଲା ହେନ୍ତା ରନ୍ଧା ବଢ଼ା କର୍ସି। ଚାହା ଟିକେ ବନାସି ଆଉ ଦାଏଲ୍ ଟିକେ ରାନ୍ଧସି, ବାକି ଭାତ୍ ତ ଭଲ୍ ହେସି, ବାକି ଦାଏଲ୍ ଟିକେ ନାଇଁ ସିଝେ ବୋଲିକରି କହେସନ୍। ତ ସେଟା ବସେଇ ଦେଇଛେଁ। ଆଉ ଏଇଟା ଦିଶାକେ ରାପି କରି ଦେଇଦେଲି, ସେ ଡ୍ରେସ୍ ଫ୍ରେସ୍ ପିନ୍ଧିକରି ଗାଧି ଫାଧି କରି ପୁରା ରେଡ଼ି ହେଇଗଲାନ। ଆଉ ବାସି ଯୁଡ଼େ ଖା ବଏଲି ବେଲେ କିନି ସେ କେନ୍ସି ତୁନ୍ରେ ମୁଇଁ ନାଇଁ ଖାଏ କି କିଛି ନାଇଁ କରେ, ମୁଇଁ ପିଆଜ ଦିନ ଖାଇମି ବାଲା। ଭଲ୍ ଏ ବୋଇଲି, ପିଆଜ ଟିକେ ଦିନ ଖାଇଲା। ଏଇଟା ଫିର୍ କେ ଦିଶା ଆଉ ମୁଇଁ ଯାଉଛୁ ଦୁକାନ୍କେ ଘିନି। ଆଉ ତାର୍ ପାଏନ୍ ବୋତଲଟା କାଣା କି ଆମେ ଗାଁନୁ ଛାଡ଼ି ଆଇଲୁ, ତ ଗାଁନୁ ଛାଡ଼ି ଆଇଲୁ ବୋଲେ ସେଟା ଆଉ ଭଲ୍ ନାଇଁ ଲାଗଲାନ। ସେଥିନ୍ ପାଏନ୍ ଥିଲା ବେଲେ ମତେ ସେ ପାଏନ୍ର ହେଲା ବୋତଲ୍ କିନି ୟୁଜ୍ କରବାର୍ ଲାଗି ମତେ ଭଲ୍ ନାଇଁ ଲାଗେ। ତ ମୁଇଁ ଆଉ ନାଇଁ ନଉନ ବୋଇଲି, ସେନୁ ଗାଁରେ ଯୁଡ଼େ ବୋତଲ ହେନ୍ତା କରି କରି ରହିଗଲାନ। ତାପରେ ଏଇଟା 3 ନମ୍ବର ବୋତଲଟେ ଘିନବାର୍କେ ଆସିଛୁ ଆମେ। ଏଇଟା କାଣା କି ସରସ୍ୱତୀ ହୋମ୍ ଆପ୍ଲାଏନ୍ସ ଯେନ୍ ଅଛି, ଆମର୍ ଗଲିର ସାମ୍ନା ସାମ୍ନି ହିଁ ଅଛି। ଆଉ ସମସ୍ତେ ପଚରାସନ୍, ବିଜେପୁରର କେନୁ ରହେସ, କେନୁ ରହେସ ବୋଲସନ୍। ତ ସରସ୍ୱତୀ ହୋମ୍ ଆପ୍ଲାଏନ୍ସ ଯେନ୍ ଅଛେ ସାଇପାଲି ରାସ୍ତାରେ କିନି, ସେ ଗଲି ଭିତରେ ହିଁ ଆମେ ରହେସୁଁ, ଗଲିର ଲାଷ୍ଟ ଘରରେ ଆମେ ରହେସୁଁ। ପୁରା ଆଡ୍ରେସଟା ବତେଇଦେଲିନ। ତ ଆଉ ବହୁତ ଜଣ କହେସନ୍ ଭେଟ୍ ପଡ଼ିଯିମୁ ବୋଲିକରି କହେସନ୍। ବାକି ଦେଖ, ଆମେ କିନି ଆଜକା ଗାଁନୁ କାଲ୍କା ସେ ବଲାଙ୍ଗୀରେ, ସେ ଆଜକା ସେ ଗଣ୍ଠିଆପାଲି, ଏନ୍ତା ହେଇକରି ଆମର୍ କିନି ଦିନ କଟି ଯାଉଛେ। ତ ହେଥିର୍ଲାଗି ବୋଲିକରି ଆସ୍ବେ ବେଲେ ବି ଆମକୁ ଭେଟି ନାଇଁ ପାରନ୍।
ମୁଇଁ ଭାବସିଁ ଆସିକରି ବି ବେକାର ହେ, ଯିଏ ବି ଆସିଲେ, ଆମର୍ ଘର୍ କୁନୁଆ ଆସିଲେ ବି ତ କେହି ବି ଆମକୁ ଭଲସେ ଭେଟି ନାଇଁ ପାରନ୍। ତ ଏଇଟା ଦେଖୁନ୍, ମୁଇଁ ଗିନାଟେ ବି ସେନୁ ଆନି ପକାଲି। ଆଉ କିନି ଇ ଗିନାରେ ଷ୍ଟିକର୍ ଲାଗିଥିଲା, କେନ୍ତା କରି ମୁଇଁ ଷ୍ଟିକର୍କେ ଅଲଗାସି ଯେ ମୁଇଁ ଆପଣମାନଙ୍କୁ ସେଟା ମୁଇଁ ଆଜିକା ବତେଇ ଦଉଛେଁ। ତ ଏଇ ଗିନାରେ ଷ୍ଟିକର୍ ଅଛି ଦେଖୁନ୍, ତ ମୁଇଁ ଗରମ କରିଦଉଛେଁ ଗ୍ୟାସ୍ରେ। ଆଉ ଇଟାକେ କିନି ଯଦି ଇନକେ ଏନ୍ତା ଉତରେଇ କରି କିନି କରବେ ବୋଲେ କିନି ବିଲକୁଲ ବି ନାଇଁ ହିଟେ। ତ ମୁଇଁ ଗ୍ୟାସ୍ ଗୁଟେ ହାତେ ମୋବାଇଲ୍ ଧରିଛେଁ ଆଉ ଗୁଟେ ହାତେ ହେଟା ଧରଲା ବେଲକେ ନାଇଁ ହଉଥାଇ। ତ ମୁଇଁ ଦେଖୁନ୍ ହିଟେଇ ଦେଲି। ଇଟା କେନ୍ତା କଲି କହେମି, ଡାଇରେକ୍ଟ କିନି ଗ୍ୟାସ୍ରେ ହିଁ ରଖିଥିବ, ଗୁଟେ ହାତେ ଧରିଥିବ ଗିନାକେ ଏନ୍ତା ଚିମଠାରେ ଆଉ ଗୁଟେ ହାତେ ଚାମଚରେ କିନି ଅଲଗାବ ବୋଲେ କିନି ଆରାମସେ ହିଟି ଯାଏସି। ଆଉ ଯଦି ତଲକେ ଉତରେଇ ଦେଲ ଆଉ ତାପରେ ଗରମ ତ ଅଛେ ମୁଇଁ କରସି ବୋଲେ କିନି ବିଲକୁଲ ବି ନାଇଁ ହିଟେ। ତ ଗ୍ୟାସ୍ରେ ଗୁଟେ ହାତେ ଧରିଥିବ, ଗୁଟେ ହାତେ ଚାକୁରେ କରବ ବୋଲେ କିନି ବହୁତ ବଢ଼ିଆ ହିଟି ଯାଏସି। ତ ହେନ୍ତା କରବେ, ଜଲ୍ଦି ଷ୍ଟିକର୍ ହିଟି ଯାଏସି, ନାଇଁ ତ ସେଟା ଲଟକି ଥିଲେ କିନି ଅଠା ମାନେ ଥିଲେ କିନି ଖାଇବାର୍ ଲାଗି ତ ମତେ ଭଲ୍ ନାଇଁ ଲାଗେ ସେ ଗିନାରେ। ତ ମୁଇଁ ହେନ୍ତା କରି କରି ହିଟାସି। ତ ଆଜ୍ଞାକୁ କହିଲି ବୋଲେ ଆଜ୍ଞା କହିଲେ, ବତାତୁ କିନି ଲୋକକୁ ତୁଇ ଭଲ୍ ଭଲ୍ ଜିନିଷ୍ ବୋଲିକରି କହିଲେ। ବୋଲେ ମୁଇଁ ଭାବିଲି ଆଜିକା ଏଇ ଜିନିଷଟା ମୁଇଁ ଆପଣମାନଙ୍କୁ ସେୟାର କରିଦେସି, କିଛିଟା ୟୁଜଫୁଲ୍ ତ ଆପଣମାନଙ୍କୁ ହେବା, ୟୁଜ୍ ହେବା। ତ ଏଇଟା ଫିର୍ ଦେଖୁନ୍, ମୁଇଁ ରାନ୍ଧବାଟା ଷ୍ଟାର୍ଟ କରିଦେଲିନ। ଆଉ ଏଇଟା ଫିର୍ କେ କାଣା କରିଦଉଛେଁ କହେମି କେଁ, ଗଧ ଶାଗ୍କେ ମୁଇଁ ବାଛି ଦଉଛେଁ। ଆଉ ଇନୁ ସମସ୍ତେ ବସି କରିକିନି କଥାବାର୍ତ୍ତା ସବୁବେଲେ ଲାଗୁଥିସନ୍। ତ ଇନୁ ଇଟା ଟିକେ ବସିଲେ ଭଲ୍ ଲାଗ୍ସି। ତ ଆମେ ପ୍ରାୟ କମ୍ ବାହାରିସୁଁ ବୋଲ ତ, ବେଶୀ ବି ବିନା ବାହାରେ, ବାହାରିଲେ ବି ହେତେ କେନୁ କମ୍ କମ୍ କଥାବାର୍ତ୍ତା ବି ଲାଗୁଆ ଲୁଗି ବେଲେ ଇ ଲୋକଙ୍କର ଟାଇମ୍ରେ ସେମାନେ ନାଇଁ ବାହାରନ୍ କି ସେମାନଙ୍କର ଟାଇମ୍ରେ ଇ ଲୋକ୍ ନାଇଁ ବାହାରନ୍। ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ତ ଟାଇମ୍ ହେଇଗଲାନ, 1:30 ବାଜିଗଲାନ। ଆଉ ମୁଇଁ ରାନ୍ଧି ଫାଡ଼ି ସାରିଦେଲିନ ବୋଲେ ଆମର୍ ଲାଗି ଖାଲି ଚିପ୍ସ ଟିକେ ବନାବାର ଅଛେ, କାଣା କୁକୁଡ଼ୋ ଚିପ୍ସ। ଆଉ ସବୁ ରାନ୍ଧି ସାରିଦେଲି। ଆଉ ତାପରେ ଆଜ୍ଞା ନେଇ ଦେଇଛନ୍, ଦିଶାକେ ଟିଫିନ୍ ନେଇ ଦେଇଛନ୍ ଆଜିକା ତାର୍ ସ୍କୁଲକେ। ଆଉ ଘରେ ଥିଲେ ନେଇଦେବ ବୋଲିକରି କହିଛେଁ ବୋଲେ ହଁ ବୋଲୁଛନ୍। ନାଇଁ ତ ସେ 7 ବଜେରୁ ଇ ଲୋକ୍ ବି ହଇରାଣ ହେବ, ସେ ଛୁଆ ବି ଚେଁଟା ଭାତ ଖାଇବା ବୋଲେ ଭଲ୍ ନାଇଁ ଲାଗେ, ଥଣ୍ଡା ହେଇଯାଇଥିବା ନ। ତ ହେଥିର୍ଲାଗି ଘରେ ଯଦି ଅଛ ବୋଲେ ନେଇଦେବ, ବାକି ଯେନ୍ ଦିନ ନାଇଁ ଥିବ ତମେ ବୋଲେ ନେଇକରି ଯିବା ବୋଲିକରି କହିଛେଁ। ତ ହେନ୍ତା କର୍ମୁ। ତ ସେ ଯାଇଛନ୍ ଆଜ୍ଞା, ନେଇ ଦେଇଛନ୍। ଆଉ ମୁଇଁ ଚାଲୁନ୍ ଦେଖାସି ଆପଣମାନଙ୍କୁ ମୁଇଁ କାଣା ରାନ୍ଧିଛେଁ ଯେ। ତାପରେ ଆଜ୍ଞା ଆସିଲେ ଖାନା ପିନା କର୍ମା, ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଲୋ ମୁଁ ଗୋଟେ କଥା କହେମି କେଁ, ଯେନ୍ମାନଙ୍କ କିନି କମ୍ ଭ୍ୟୁ ଯାଉଛେ, 200 300 ଭ୍ୟୁ ଯାଉଛେ, 150 200 ବି ଭ୍ୟୁ ଯାଉଛେ କିନି, ସେମାନେ ପୁରା ରେଗୁଲାର ଭିଡ଼ିଓ ଛାଡ଼ୁଛନ୍। ବୋଲେ ମୁଇଁ ସେମାନଙ୍କର ଭିଡ଼ିଓ ମାନେ ମୁଇଁ ଦେଖୁଥିଲି। ଏନ୍ତା ନାଇଁ ସେ ମୁଇଁ ଭିଡ଼ିଓ କାହାର ନାଇଁ ଦେଖେ ବୋଲେ, ମୁଇଁ ପୁରା ସମସ୍ତଙ୍କର ଭିଡ଼ିଓ ଦେଖ୍ସି। ତ ଦେଖୁଥିଲି, ତ ତାକର୍ ଭିଡ଼ିଓ ବୋଲେ ତାକର୍ ପ୍ରୋଫାଇଲ୍ ଯାଇକରି ଦେଖିଲି, ଇଏ ଡେଲି ସେମାନେ ଭିଡ଼ିଓ ଛାଡ଼ୁଛନ୍। ତ ସେମାନଙ୍କର ଜୋସ୍ ଅଛେ। ତ ମୁଇଁ ତ ଯାହା ବି ହଉ ଭଲ୍ ଟିକେ ଭ୍ୟୁ ଯାଉଛେ ବୋଲେ ମୁଇଁ ଭାବୁଛେଁ ମୁଇଁ ବି ଭିଡ଼ିଓ ଡେଲି ଡେଲି ପୋଷ୍ଟ କର୍ମି। ଆଉ ଯଦି ମୁଇଁ ଭିଡ଼ିଓ ଭଲ୍ କରି ପୋଷ୍ଟ କରିଥି ବୋଲେ ବହୁତ ବଢ଼ିଆ ମୋର୍ କାଣା କି ଅର୍ନିଂ ହେତା, ବହୁତ ବଢ଼ିଆ ପଇସା ହେତା। ବାକି ମୁଇଁ ଟିକେ ଚିନ୍ତା ବୁନ୍ତା ଜାନୁଛ ତ, ସବୁ କିଛି ମୁଇଁ ଆପଣମାନଙ୍କୁ ସେୟାର କରୁଛେଁ। ତ ଭାବୁଛେଁ ଯେତେ ଚିନ୍ତା ବୁନ୍ତା ଥିଲେ ବି ମୁଇଁ ଦୁଃଖ ହଉ ସୁଖ ହଉ ସବୁ ଜିନିଷ୍ ମୁଇଁ ଆପଣମାନଙ୍କୁ କହେମି ଆଉ ଭିଡ଼ିଓ ଡେଲି ପୋଷ୍ଟ କର୍ମି। ଆପଣମାନଙ୍କର ସାଙ୍ଗେ ସବୁଦିନ ଯୁଡ଼ି କରି ରହେମି, ଗୋଟେ ପୁରା ଫ୍ୟାମିଲି ମେମ୍ବର୍ସ ବାଗିର୍ ହେନ୍ତା ରହିଯିମି ବୋଲିକରି ଭାବୁଛେ। ସେମାନଙ୍କୁ ଦେଖିକରି କିନି ମୋର୍ କାଣା କହେସନ୍ କି ମତେ ମୋଟିଭେସନ୍ ମିଲିଯାଉଛେ ଯେ ନାଇଁ, ହେମାନେ ମାନେ ଯଦି ଭିଡ଼ିଓ କରୁଛନ୍ କି ଏତେ ପରିଶ୍ରମ କରୁଛନ୍, ତ ମୁଇଁ କାହେଲେ ପରିଶ୍ରମ ନାଇଁ କର୍ମି, ମୁଇଁ ବି ପାର୍ମି, ମୁଇଁ ବି ଭିଡ଼ିଓ ଅପଲୋଡ଼ କର୍ମି ବୋଲିକରି ମୁଇଁ ଭାବୁଛେଁ। ଆଉ ଆଶା ଯେ ଆପଣମାନେ ଏନ୍ତା ଯେନ୍ତା ମତେ ଇହାଦେ ସପୋର୍ଟ କରୁଛନ୍, ହେନ୍ତା ସବୁଦିନ ସପୋର୍ଟ କରବେ ବୋଲିକରି। ତ ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଉ ସବୁଦିନ ମତେ ଟିକେ ଦେଖବାର୍ ଲାଗି ରେଡ଼ି ହେଇଯାଇଥୁନ୍। ଆଉ କେନ୍ ଦିନ କେନ୍ତା ଅସୁବିଧା ହେବା ବେଲେ ମୁଇଁ ଭିଡ଼ିଓ ପୋଷ୍ଟ ନାଇଁ କରେ ବୋଲୁନ୍ ତ, ବାକି ମୁଇଁ ଡେଲି ପୋଷ୍ଟ କର୍ମି ବୋଲିକରି ଭାବୁଛେଁ। ଆଉ ଜଣେ କମେଣ୍ଟ କରିଥିଲେ ଯେ ତମେ କେନ୍ତା କରି ପତଲା ହେବ, କାଣା ହେବ, ମୁଇଁ ବତାମି କାଣା କାଣା ବୋଲିକରି କହୁଥିଲେ, ତ ବତାବ। ଆଉ ଏନର୍ଜି ଦେଖ, ପତଲା ହେବାର୍କେ ଯିବ ବେଲେ କିନି ଏନର୍ଜି ବି କମି ଯାଉଛେ। ତ କେନ୍ତା କଲେ ଏନର୍ଜି ରହେବ, କେନ୍ତା କଲେ ପତଲା ହେମି, ସେ ସବୁ ଜିନିଷ୍ ବି ବତାବେ ଆପଣମାନେ। ତ ଚାଲୁନ୍ ଆପଣ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ତ ଦେଖୁନ୍, ଆଜି କାଣା ରାନ୍ଧିଛେଁ ମୁଇଁ ଆପଣମାନଙ୍କୁ ଟିକେ ଭିଡ଼ିଓରେ ସେୟାର କରିଦେସି ବୋଲି ଭାବିଲି। ତ ଏଇଟା ବସେଇଛେଁ, ଦାଏଲ୍ ହେଇଛେ, ବସେଇଛେଁ ବୋଲଛେଁ, ଦାଏଲ୍ ରଖିଛେଁ। ଏଇଟା ଆଲୁ ପୁଟଲ୍ ମସଲା ଦେଇକରି ମୁଇଁ ଭାଜି ଦେଇଛେଁ। ଆଉ ଦିଶା କେନ୍ତା କଲେ ଭଲ୍ ଲାଗ୍ସି କିନି। ତାପରେ ଏଇଟା ରାନ୍ଧିଛେଁ ଗଧ ଶାଗ୍। ଆଉ ଆଜି ଦିଶାର ସବୁ ଭଲ୍ ଭଲ୍ ତ ରାନ୍ଧିଛେଁ, ଦିଶା ଯେନ୍ଟା ପସନ୍ଦ କର୍ସି। ତାପରେ ଏଇଟା ହଉଛେ ଚିପ୍ସ, କକଡ଼ୋ ଆଉ ଆଲୁର ଚିପ୍ସ କରୁଛେଁ। ଖାଲି କକଡ଼ୋ ଚିପ୍ସ ନାଇଁ କରେ ବୋଇଲି, ଆଲୁ ଟିକେ ବି କରିଦେସି ବୋଇଲି। ଆଉ ଇଆଡ଼େ ମୁଇଁ ଗ୍ୟାସ୍ ବନ୍ଦ କରବାର୍କେ ଭୁଲି ଯାଇଥିଲି ବୋଇଲେ ଆଲୁ ଗୁଟେ ଥିଲା ବେଲେ ସେଟା ପୁରା କୁଲକୁଲା ହେଇକରି ପୁରା ପୁଡ଼ି ହିଁ ଯାଇଥିଲା ନକ। ତ ଦିନେ ଦିନେ ହେନ୍ତା ସୋର୍ ବି ନାଇଁ ହୁଏ। ଆଉ ଏତ୍କି ଥିଲା ଆଜିକର୍ ଖାନା ପିନାରେ, ଏତ୍କି ହିଁ ରାନ୍ଧିଥିଲି ନ। ତାପରେ ଏଇଟା ଦିଶାକେ କିନି ଆଜ୍ଞା ଛାଡ଼ିକରି, ଟିଫିନ୍ ଛାଡ଼ିକରି ପଲେଇ ଆଇଲେ ଦିଶାର୍ ଲାଗି, ଦେଇକରି ସେନୁ ପଲେଇ ଆସିଲେ। ଆଉ ଏଇଟା ଦୁଇ ଜଣ ଫିର୍ ବସିଗଲୁ ଖାଇବାର୍ ଲାଗି।
ଆଉ କିନି ବହୁତ ଦିନ ପରେ ଆମେ ଏନ୍ତା ବସିକରି ଖାଉଛୁଁ ଆଉ ଭିଡ଼ିଓ ବି ତାର୍ ସାଙ୍ଗେ କରୁଛୁଁ, ନାଇଁ ତ ନାଇଁ କରୁଥାଇ ଭିଡ଼ିଓ। ଆଉ କିନି ବହୁତ ଟେନସନ୍ ଥିଲା, ଆପଣମାନେ ତ ଜାନିଥିବେ। ଆଉ ଗୋଟେ କଥା ଆଜ୍ଞାକୁ କହିଲି ବେଲେ ତାପରେ ସେ ଭିଡ଼ିଓ ଲାଗି ହଁ ବୋଇଲେ, ଯେନ୍ଟାକି ଆଗରୁ ଆପଣମାନଙ୍କୁ କହିଲି ଯେ ଯେନ୍ମାନେ ନୂଆ ନୂଆ, ଯେନ୍ ନୂଆ ନୂଆ କାଣା ପୁରୁଣା ୟୁଟ୍ୟୁବର୍ ମାନେ ହନ୍, 3 ବରଷ 4 ବରଷ ହେଲାନ, ବାକି ସେମାନଙ୍କର 150 200 ଭ୍ୟୁଜ୍ ହଉଛେ, ବାକି ସେମାନେ ଡେଲି ଡେଲି ଭିଡ଼ିଓ ଛାଡ଼ୁଛନ୍ ଆଉ ପଇସା ବି ତାକର୍ ଆସିଯାଉଛେ। ଏନ୍ତା ନାଇଁ ସେ ନାଇଁ ଆସ୍ବାର୍ ବୋଲି, ପଇସା ବି ଆସ୍ବା, ଆସୁଛେ, ଆସ୍ବା। ତ ସେ କଥା କହିଲି ଯେ ଦେଖ, ଏତେ ଏତେ ଭ୍ୟୁଜ୍ ହଉଛେ, ତଥାପି ବି ସେମାନେ ଡେଲି ଡେଲି ପୋଷ୍ଟ କରୁଛନ୍ ତାକର୍ ଘରର୍ ସହଯୋଗ ଲାଗି, ଏନ୍ତା ସେନ୍ତା ବୋଲିକରି କହିଲି ବେଲେ, ହଁ ସେ କର୍ ଭିଡ଼ିଓ, ତୋର୍ ତ ଭଲ୍ ଭ୍ୟୁଜ୍ ହଉଛେ ବୋଲିକରି କହିଲେ। ତାପରେ ଏଇଟା ଏଥିର୍ଲାଗି ଭିଡ଼ିଓ ଫିଡ଼ିଓ ବି ଇଟା କରିଦଉଛନ୍ ଟିକେ ବୋଧେ, 2 ଦିନ ହେଲାନ ଟିକେ ଟିକେ କରିଦିଅ ବୋଲିକରି କହୁଛେଁ। ତ ଏଟା ସାଙ୍ଗେ ଖାଇ ଦଉଛୁଁ। ଆଉ ଖାଇସାରିଲେ ତାପରେ ଫିର୍ ବାସନ ମଜା ମଜି ଇ ସବୁ ଜିନିଷ୍ ମାନେ ଫେର୍ ଚାଲିଲା। ଏଇଟା ଦେଖୁନ୍, ଯେତେ ବି ଜିନିଷ୍ ଥିଲା ମୁଇଁ ଜାଗା ଖାଲି ଖୁଲା କରିଦଉଛେଁ। ଆଉ ତାପରେ ପଛେ ମାଜ୍ମି, ସବୁକେ କାଣା କି ସକଲି ଶୁଖଲା କରି ଥୋଇଦେମି, ଯେନ୍ ଦିନର୍ ଜିନିଷ୍ ସେନ୍ ସେନ। ଆଉ ସମସ୍ତେ କହେସନ୍ ନାଇଁ କର କବାର୍, ନାଇଁ କର ବୋଲିକରି କହେସନ୍। ତ ଏ ବୁଆ, କିଏ କର୍ବା ଆଉ ମୁଇଁ ନାଇଁ କଲେ ଏଇଟା ମୋର୍ ହିଁ କାମ୍ ଏ। ଆଉ ଜଣେ କହିଥିଲେ ଯେ ତମର୍ କାମ୍ ତମେ ନାଇଁ କର୍ବ, କିଏ କର୍ବା ବୋଇଲେ। ତ ଇଟା ହିଁ ମୋର୍ କାମ୍ ଏ, ମୁଇଁ ଜାନିଛେଁ ଆଉ ମୁଇଁ ହିଁ କର୍ସି। ଯେତେବେଲେ ବି ହଉ, ଜାଣା ବି ହଉ, ଯେତେ ଜାଣା ବି ଅସୁବିଧା ହେଲେ ଆମକୁ ଲେଡ଼ିଜ୍ ମାନଙ୍କୁ ହିଁ କରବାର୍କେ ପଡ଼ବା, ଆଉ କିଏ କରିଦେବା କେନ୍ ଲୋକର୍ କହ କାମ୍? ତ ହେନ୍ତା ମୁଇଁ ସବୁବେଲେ ମୁଇଁ ହିଁ କର୍ସି ନ। ତ ସେଟା ସକଲି ଶୁଖଲା ଦେଲି, ଡାଲା ତେନ୍ ଜୁଗୁରେଇ ଦେଲି। ଆଉ ଏଇଟା ଫିର୍ କାଣା ପେନ୍ ବୋତଲ୍ ମାନଙ୍କୁ ଗୁଟେ ଜାଗାରେ ରଖିଦେଲି। ଆଉ ଏଇଟା ଫେର୍ ଦେଖୁନ୍, ଆଜ୍ଞା ଲାଗିଛନ୍ ଗୁଟେ ତାକର୍ ନୂଆ କାମରେ। ତ କୁଲର୍ଟା ସଜା ହେଲା। ଆଉ ଏଇଟା ଦେଖୁନ୍, ଅନ୍ ଅଫ୍, ଯେନ୍ ଆଡ଼େ ଅନ୍ ଥିଲା କି ନି, ସେନ୍ ଆଡ଼େ ଅନ୍ ଏଇଟା ନାଇଁ ଚାଲୁଥାଇ, ଆଉ ଯେନ୍ ଅଫ୍ ଥିଲା ସେଟା ବନ୍ଦ ହଉଥାଇ। ତ ଆଜ୍ଞା ସେଟା ଏଟା କରି କୁରା ଦେଲେ। ତ ମୋର୍ କାମ୍ ଧାମ୍ ସବୁ ସର୍ଲା, ମୁଇଁ ଶୁଇମି ଟିକେ। ଆଜ୍ଞା କୁଲର୍ ଫୁଲର୍ରେ ଟିକେ ଲାଗବେ, ତାକର୍ ଚାଲିଛେ କାର୍ଯ୍ୟକ୍ରମଟା। ମୁଇଁ ବନ୍ଧା ବନ୍ଧି ସବୁ ସାରିଦେଲିନ, ଶୁଇସି। ତ ଶୁଇଲା ବେଟେ କିନି ମୁଇଁ ଶୁଇ ପୁରା ପଡ଼ିଥିଲି ନ, 4 ଉପରେ ହେଲା ଉଠିଛେଁ। ଆଉ ଆଜ୍ଞା ଯାଇକରି କିନି ଛୁଆକେ ଆନିକରି ଫଲମୂଲ ବି ଘିନି କରି ଆନିଥିଲେ ନ। ଏଟା ମୋର୍ ବ୍ଲଡ଼୍ କମିଯାଇଛେ ବୋଲେ ଆଜ୍ଞା ଆନି ଦେଇଛନ୍ ଡାଲିମା, ପୁରା ହିଟେଇ ବି ଦଉଛନ୍। ଆଉ କିନି ମୁଇଁ କହେମି କି ମତେ ହିଟେଇ କରି ନାଇଁ ଦେଲେ କିନି ମତେ ଖାଇବାର୍ ଲାଗି ଇଚ୍ଛା ହିଁ ନାଇଁ ଲାଗେ, ମୁଇଁ ନାଇଁ ଖାଏ, ସେଟା କହି ପଛ୍ କରି ଯାଏସି। ତ ଏଇଟା ଆଜ୍ଞା କିନି ଖୁଲି ଦଉଛନ୍, ଖାଏମି। ଖାଇସାରିଲା ପରେ କିନି ଦିଶା ଲାଗି ରେନିକୋଟ୍ ଗୁଟେ ଘିନି ଯିବାର୍ ଅଛି, ତ ସେଟା ଘିନି ଯିମୁ। ଆଉ ବର୍ଷା ମାସ ଆସିଲାନ, ତାର୍ ଯେନ୍ ରେନିକୋଟ୍ ମାନେ ଥିଲା ନି, ସେଟା ସବୁ ପୁରୁଣା ହେଇଗଲାନ। ବୋଲେ ପୁରୁଣା ବୋଲେ କାଣା କି ତାକେ ଛୋଟ୍ ହେଇଗଲା, ତ ଫିର୍ ନୂଆଟା ଘିନବାର୍କେ ପଡ଼ବା, ସେ ଜଲ୍ଦି ବଢ଼ି ଯାଉଛେ। ତ ଆଉ ଗୋଟେ କ୍ୱେଶ୍ଚନ୍ର ଆନ୍ସର୍ ଦେବାର୍ ଥିଲା ଯେ ଜଣେ ପଚରଉଥିଲେ ଯେ ତମେ ସିଆର୍ପିରେ କେତେ ସାଲେରୀ ପାଏସ କାଣା ବୋଲିକରି ପଚରଉଥିଲେ। ତ ସିଆର୍ପିର କଥା କାଣା କହେମି ମୁଇଁ ଆପଣମାନଙ୍କୁ? ମୁଇଁ ଯେତେ ଦିନ ଜବ୍ ପାଇଲିନ, ସେତେ ଦିନୁ ମୁଇଁ ଟଙ୍କାଟେ ବି ସାଲେରୀ ନାଇଁ ପାଇବାର୍ ତାଲି। ଆଉ କେତେ ଟଙ୍କା ହିସାବେ ଦେବେ ଯେ କିଏ ଜାନେ। ଯେତେବେଲେକେ ଆମେ ଚାକିରି ପାଇଥିଲୁ ନି, ସେତ୍କି ବେଲକେ ଆମକୁ ଜାନିଥିଲୁ ଆମେ 3500 ଅଛେ ବୋଲିକରି। ତାପରେ କିନି ଆମର୍ ଓଡ଼ିଶା ସରକାର ଯେନ୍ ନବୀନ ସରକାର ଥିଲେ, ସେତେବେଲକେ ସେ ବଢ଼େଇଥିଲେ, ଆମର୍ 6000 ହେଇଥିଲା। ତ ଇହାଦେ ଫେର୍ ବୋଲୁଛନ୍ ସେ ହିସାବେ ନାଇଁ ଦିଅନ୍ ବୋଲିକରି କହୁଛନ୍। ତ କାଣା କଥା ଯେ କିଏ ଜାନେ, ସେଟା ସେମାନେ ହିଁ ଜାନବେ। ତ ଯେବେ ବି ପାଇମି, ମୁଇଁ ଆପଣମାନଙ୍କୁ ସବୁ ବତାମି, କେତେ ଟଙ୍କା ପାଇଲି, କାଣା ପାଇଲି, ସବୁ କିଛି ମୁଇଁ ବତାମି ଆପଣମାନଙ୍କୁ, କେତେ ଟଙ୍କା ହିସାବେ ଦେଲେ ଯେ। ତ ଆମେ ଖାଲି କିନି ମୋବାଇଲର ପଇସା ପେଇଛୁଁ, ଯେନ୍ତା ମୋବାଇଲ୍ ଗୁଟେ ଘିନବାର୍ ଲାଗି ଖାଲି 5-5 ହଜାର ଟଙ୍କା ଦିଆହେଇଛେ। ତ ଖାଲି ସେତେ ହିଁ ପେଇଛୁଁ, ଆଉ ବେଶୀ ବି ନାଇଁ ପାଇବାର୍ ତାଲି। ତ ଏଇଟା ଥିଲା କ୍ୱେଶ୍ଚନ୍ର ଆନ୍ସର୍। ତ ଫ୍ରେଣ୍ଡସ୍, ଇଟା ପଲେଇ ଆସ୍ଲୁ ବୋଲେ ବହୁତ ବେଲୁ ଆଇଲୁନ। ତ ଘରକେ ଆସୁନ୍ ଆସୁନ୍ 7 ବାଜିଗଲା। ତ ଦିଶାର ତାର ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଇଗଲା, ତ ସେ କ୍ଲାସ୍ କରୁଥିଲା। ତାପରେ ଇହାଦେ କ୍ଲାସ୍ କରି ସାରିଲା ଭାବିଲି ମୁଇଁ ଭିଡ଼ିଓଟେ କଣ୍ଟିନ୍ୟୁ କରୁଥିସି ବୋଲିକରି। ତମେ ଦେଖୁନ୍, ଏଇଟା ଭାତ ବସେଇ ଦେଇଛେ, ଆଉ ଏଇଟା ତରକାରୀ ମସଲା କଷୁଛେଁ, ଆଉ ଏଇଟା ସିଝେଇଛେଁ। କାଣା ଦେଇଛେ? ମାଖନ୍, ଆଲୁ, ପୁଟଲ, ଝୁଲେର୍, ବେଗନ, ହଁ, ହେତେ ଜିନିଷ୍ ଦେଇଛେ। ଆଉ ଏଇଟା ମସଲା କାଣା ପାଉଡ଼ର ମସଲାରେ ମୁଇଁ ତରକାରୀ କରିଦେଇଛେଁ। ରୁଟି କରମି, ଆଉ ଦାଏଲ୍ ବି ଅଛି ସକାଳଟା। ତ ଯିଏ ଭାତ ଖାଇବା ଖାଇବା, ଯିଏ ରୁଟି ଖାଇମୁ ଖାଇମୁ। ମୁଇଁ ରୁଟି ତ ଖାଇମି, ପଟେ ବାଗି ଖାଇମି, ବାକି ଆଜ୍ଞା ଭାତ ଖାଇବେ ଭଳିଆ ଲାଗୁଛେ। ତ ଚାଲୁନ୍, ଭିଡ଼ିଓକେ ଫିର୍ କଣ୍ଟିନ୍ୟୁ କର୍ମା।